ନମସ୍କାର, ମୁଁ ହେଉଛି ଧରିତ୍ରୀ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବା। ସେଥିରେ ତୁମର ପ୍ରଥମ ଅଧ୍ୟାୟ ଅଛି, ଫାଷ୍ଟ ପାଠ ଅଛି ସ୍ୱାଧୀନତାର ପରବର୍ତ୍ତୀ ଆମର ରାଜ୍ୟର ପୁନର୍ଗଠନ ବିଷୟରେ ପଢ଼ିବା। ସ୍ୱାଧୀନତା ପରେ ଆମ ରାଜ୍ୟ ସବୁ କେମିତି, ଆମ ଭାରତବର୍ଷ କେମିତି ଏକତ୍ରିତ ଗୋଟେ ଗଠନ ହେଲା, ସେ ବିଷୟରେ ଆମେ ଜାଣିବା। ପିଲାମାନେ, ତୁମେ ଫାଷ୍ଟରୁ ଜାଣିଛ, ପ୍ରଥମରୁ ଜାଣିଛ କି କ'ଣ ଆମର ଯେତେବେଳେ ଦେଶ ଆମର ସ୍ୱାଧୀନତା ନଥିଲା, ଆମେ ପରାଧୀନ ଥିଲୁ, ସେତେବେଳେ କ'ଣ କରୁଥିଲେ? ବିଭିନ୍ନ ସାମ୍ରାଜ୍ୟବାଦୀମାନେ କ'ଣ କରୁଥିଲେ? ଆମ ଉପରେ ଆସି ଆମର ଭାରତବର୍ଷରେ ଆମକୁ ଶାସନ କରୁଥିଲେ। ଯେମିତି ଇଂରେଜମାନେ ତ ଆମକୁ ବହୁତ ବର୍ଷ ଧରି ଶାସନ କରିଛନ୍ତି, ପର୍ତ୍ତୁଗୀଜ, ପର୍ତ୍ତୁଗାଲ, ତାପରେ ଆସିଲେ ଫରାସୀ, ଏ ସମସ୍ତେ କ'ଣ କରୁଛନ୍ତି? ଆମ ଭାରତବର୍ଷକୁ ଶାସନ କରିଛନ୍ତି। ଏ ସମସ୍ତଙ୍କୁ ଆମର ଯେତେବେଳେ ଭାରତବର୍ଷ ସ୍ୱାଧୀନତା ହେଲା, ଏ ସମସ୍ତ ପାଖରୁ ଧୀରେ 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 ଗୋଟେ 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 ସାମ୍ରାଜ୍ୟବାଦୀମାନେ ଯାଇ ଯାଇ କେମିତି ଆମ ଭାରତ ଏକତ୍ରିତ ହୋଇ ପୁନର୍ଗଠନ ଭାବରେ ପୁନର୍ଗଠନ ହୋଇଛି, ସେ ବିଷୟରେ ଆମେ ଆଜି ପଢ଼ିବା। ପିଲାମାନେ, ତୁମେ ପ୍ରଥମରୁ ଜାଣିଛ ଆମ ଭାରତ 28ଟି, 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। କିନ୍ତୁ ଏବେ କ'ଣ ହେଇଛି? 2019 ମସିହାରେ କ'ଣ ହେଇଛି? ସମ୍ବିଧାନରେ ସଂଶୋଧନ, ସମ୍ବିଧାନରେ ଯେଉଁ ଜାମ୍ମୁ ଆଉ କାଶ୍ମୀର ଯେଉଁ ରାଜ୍ୟ ଥିଲା, ସେଇ ଜାମ୍ମୁ ଆଉ କାଶ୍ମୀର କ'ଣ ପାଇଁ କ'ଣ ସେଟା ଗୋଟେ ରାଜ୍ୟ ଯେଉଁଟାକି ଆମର କ'ଣ ସମ୍ବିଧାନ ପାଇଁ ସେଇଟା ସ୍ୱତନ୍ତ୍ର ପାହ୍ୟା ମିଳିଥିଲା, ଯେଉଁଟାକି ତା'ର ଅଲଗା ସମ୍ବିଧାନ ଥିଲା, ତା'ର ଶାସନ ପଦ୍ଧତି ଆମ ଭାରତର ଶାସନ ପଦ୍ଧତି ଠାରୁ ଅଲଗା ଥିଲା। ସେ ସ୍ୱତନ୍ତ୍ର ଭାବରେ ନିଜେ ଗୋଟେ ଅଲଗା ଦେଶ ପରି ବାସ କରୁଥିଲା କହିଲେ ମଧ୍ୟ ଚଳିବ, କାହିଁକିନା ତା'ର ତ ଅଲଗା ସମ୍ବିଧାନ ପୁରା ଥିଲା ନା, ଯେଉଁଟାକି 370 ଧାରା ସେଠି ଲାଗୁ ହେଇଥିଲା, ଯେଉଁଥିପାଇଁ କ'ଣ ତା'ର ଅଲଗା ସମ୍ବିଧାନ ତା ପାଇଁ ଥିଲା। ଯେଉଁଟାକି 2019 ମସିହା ପରେ ସେଟା କ'ଣ ହେଲା? ସେ ଜାମ୍ମୁ କାଶ୍ମୀରରେ ଏ 370 ଧାରା ଉଚ୍ଛେଦ କରାଗଲା। ସମ୍ବିଧାନ ସଂଶୋଧନ କରାଯାଇ 370 ଧାରାକୁ ଜାମ୍ମୁ ଓ କାଶ୍ମୀରରୁ ଉଚ୍ଛେଦ କରାଗଲା, ଯେଉଁଠିକି ଆମେ ଜାମ୍ମୁ ଓ କାଶ୍ମୀର ଆମର ରାଜ୍ୟରୁ ବାହାର କରିକିରି ସେଇଟାକୁ ଆମର କ'ଣ ଯେ ସାମିଲ କରାଗଲା, କ'ଣ ଯେ କେନ୍ଦ୍ରଶାସିତ ଅଞ୍ଚଳରେ ସାମିଲ। ଯେଉଁଠିକି ଏବେ 2019 ମସିହା ପରଠାରୁ ସମ୍ବିଧାନ ସଂଶୋଧନ 370 ଧାରା ପରଠାରୁ କ'ଣ ହେଇଛି? ଆମର ରାଜ୍ୟରେ, ଆମ ଭାରତରେ 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 9ଟି କେନ୍ଦ୍ରଶାସିତ ଅଞ୍ଚଳ କେମିତି ହେଲା? ଯେଉଁଟାକି ଲାଦାଖ ଆଉ ଜାମ୍ମୁ ମିଶିକି 9ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ସେପଟୁ ଜାମ୍ମୁ କାଶ୍ମୀର କଟିବାରୁ ସେଠାରେ କେତେଟା ହେଲା? 28ଟି ରାଜ୍ୟରେ ପରିଣତ ହୋଇଛି। ପିଲାମାନେ, ଏଇ ଯେଉଁ ସବୁ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତୁମେ ତ 28ଟି ରାଜ୍ୟର ନାଁ ସମସ୍ତେ ଜାଣିଥିବ, ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ନାଁ ତ ତୁମେ ସମସ୍ତେ ଜାଣିଛ, ଯେଉଁଟାକି ଏବେ ନୂଆରେ ଦୁଇଟା ହେଇଛି, ସେଟା ହେଲା ଲାଦାଖ ଆଉ ଜାମ୍ମୁ କାଶ୍ମୀର, ସେ ଦୁଇଟା ହେଲା ଜାମ୍ମୁ। ଏବେ ଆମେ ଜାଣିବା ଏ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଏଇ 9ଟି କେନ୍ଦ୍ରଶାସିତ ଅଞ୍ଚଳରୁ ଯେଉଁ 2ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁଟାକି ଆମେ କ'ଣ ଆମର ସମ୍ବିଧାନ ତାକୁ ସ୍ୱତନ୍ତ୍ର ରାଜ୍ୟର ବା ମାନ୍ୟତା ଦେଇଛି। କ'ଣ ଯେ ସେମାନେ କେନ୍ଦ୍ରଶାସିତ ଅଞ୍ଚଳ ହେବା ସହିତ ଆମ ଦେଶର ରାଜ୍ୟରେ ମଧ୍ୟ ସାମିଲ ଅଛନ୍ତି। ସେଇଟା କେଉଁ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ? ଗୋଟେ ହେଲା ପଣ୍ଡିଚେରୀ, ଆଉ ଗୋଟେ ହେଲା କ'ଣ ଯେ ଦିଲ୍ଲୀ। ପିଲାମାନେ, ତୁମେ ସମସ୍ତେ ଜାଣିଛ ପଣ୍ଡିଚେରୀ ବୋଲିକିରି କ'ଣ ଆମର ଗୋଟେ ରାଜ୍ୟ ଅଛି। ତା ସହିତ ଆମେ କ'ଣ ପଢ଼ୁଛନ୍ତି? ପଣ୍ଡିଚେରୀ ମଧ୍ୟ କ'ଣ ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ପଢ଼ୁଛନ୍ତି। ତୁମେ ସମସ୍ତେ ଜାଣିଛ ଆମର ଦିଲ୍ଲୀ ହେଉଛି କ'ଣ? ହଁ, ଆମର ଦିଲ୍ଲୀ କ'ଣ ଯେ ନ୍ୟାସନାଲ୍ ଟେରିଟୋରି ଅଫ୍ ଦିଲ୍ଲୀ, ମାନେ କ'ଣ ଆମର ଜାତୀୟ ରାଜଧାନୀ, ଆମର ଦେଶର ରାଜଧାନୀ କ'ଣ ହେଉଛି? ଦିଲ୍ଲୀ। ପିଲାମାନେ, କ'ଣ ଏ ଯେଉଁ ପଣ୍ଡିଚେରୀ ଆଉ ଦିଲ୍ଲୀ ବିଷୟରେ ଆଜି ଆମେ ପଢ଼ିବା। ଗୋଟେ ଦିଲ୍ଲୀକୁ ଏ ପଣ୍ଡିଚେରୀକୁ କିପରି ଭାବରେ ରାଜ୍ୟର ମାନ୍ୟତା ମିଳିଛି, କେବେଠୁ ତାକୁ ରାଜ୍ୟର ମାନ୍ୟତା ମିଳିଲା? ଦେଖ ପିଲେ, କ'ଣ ହେଇଛି? 1962 ମସିହା 37ତମ ହେଲା, ସରି, 37ତମ ସମ୍ବିଧାନ ସଂଶୋଧନ ଆଇନରେ ହେଲା କ'ଣ 1962 ମସିହା 37ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସମ୍ବିଧାନର ଧାରା 239 କ ହେଲା, 239 କରେ ଅନୁସାରେ ପଣ୍ଡିଚେରୀରେ କ'ଣ ଅଛି? ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ଏହାକୁ ଏଥିରେ ଏହି ଦେଶ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ଏହାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରାପ୍ତ ହୋଇଛି। ଏହି ରାଜ୍ୟରେ କ'ଣ ହେଇଛି? ଯେମିତି ସମସ୍ତ ରାଜ୍ୟମାନଙ୍କରେ ଯେମିତି ବିଧାନସଭା ଅଛି, ଏଇ ପଣ୍ଡିଚେରୀରେ ମଧ୍ୟ କ'ଣ ଅଛି? ବିଧାନସଭା ଅଛି। ଆଉ କ'ଣ ଅଛି? ବିଧାନ।
ସଭା ଅଛି, ତା ସହିତ କ'ଣ ଯେ ମନ୍ତ୍ରୀ ପରିଷଦ ମଧ୍ୟ ଅଛି। ସବୁ ରାଜ୍ୟରେ ଯେମିତି ଆମର ଅଛି ବିଧାନ ପରିଷଦ, ବିଧାନ ସଭା ଅଛି, ଆଉ କେତେ ରାଜ୍ୟରେ ବିଧାନସଭା, ବିଧାନ ପରିଷଦ ମଧ୍ୟ ଅଛି, ସେମିତି ପଣ୍ଡିଚେରୀରେ ବି ମଧ୍ୟ କ'ଣ ହେଇଛି? ବିଧାନସଭା ମଧ୍ୟ ଅଛି, ଆଉ କ'ଣ ଅଛି? ମନ୍ତ୍ରୀ ପରିଷଦ ମଧ୍ୟ ଅଛି। ତା ସହିତ ପିଲେ, ଏଇ ଯେଉଁଟାକି ଏଇ ଆମର ଯେଉଁ ଏଇ ପଣ୍ଡିଚେରୀର ମୁଖ୍ୟ କିଏ? ଯାହାର ଶାସନ କାର୍ଯ୍ୟ କିଏ ବହନ କରିଥାନ୍ତି? ରାଷ୍ଟ୍ରପତି ବହନ କରିଥାନ୍ତି। କିନ୍ତୁ ରାଷ୍ଟ୍ରପତି ନିଜେ ନ ବହନ କରି ସେ ତାଙ୍କୁ ଶାସନ ମୁଖ୍ୟ ଭାବରେ ଜଣଙ୍କୁ ନିଯୁକ୍ତି କରିଛନ୍ତି। ରାଷ୍ଟ୍ରପତି ଶାସନ ମୁଖ୍ୟ ପଣ୍ଡିଚେରୀର, କିନ୍ତୁ ସେ ନିଜେ ବହନ ନ କରି କ'ଣ କରିଛନ୍ତି? ରାଷ୍ଟ୍ରପତି ଜଣେ ଶାସନ ମୁଖ୍ୟ ହିସାବରେ ତାଙ୍କୁ ଜଣଙ୍କୁ ନିଯୁକ୍ତି କରିଛନ୍ତି, ଯିଏକି ପଣ୍ଡିଚେରୀର ସମସ୍ତ ଶାସନ କ୍ଷେତ୍ରର ସମସ୍ତ କାର୍ଯ୍ୟକୁ ସେ ବହନ କରିବେ। ସେ କିଏ ହେଉଛନ୍ତି? ରାଜ୍ୟପାଳ। ହେଲା କ'ଣ? ରାଜ୍ୟପାଳ। ଯେମିତି କି ପ୍ରତ୍ୟେକ ରାଜ୍ୟରେ ଅଛନ୍ତି ଶାସନ ମୁଖ୍ୟ ହିସାବରେ ରାଜ୍ୟପାଳ ଥାନ୍ତି ନା, ସେହିପରି ପଣ୍ଡିଚେରୀରେ ମଧ୍ୟ ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ଜଣେ ବ୍ୟକ୍ତି, ଯିଏକି ରାଷ୍ଟ୍ରପତି ନିଯୁକ୍ତି କରିଛନ୍ତି ରାଜ୍ୟପାଳଙ୍କୁ, ପଣ୍ଡିଚେରୀର ସମସ୍ତ ଶାସନ ଭାର ସେ ବହନ କରିଛନ୍ତି। ଏହିପରି ଭାବରେ କ'ଣ ଆମର ପଣ୍ଡିଚେରୀକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କେଉଁ ଧାରା ଅନୁସାରେ ମିଳିଛି? 239 ଧାରା ଅନୁସାରେ, 239 କ ଧାରା ଅନୁସାରେ ଆମକୁ ପଣ୍ଡିଚେରୀର ସ୍ୱତନ୍ତ୍ର ରାଜ୍ୟର ସ୍ଥାନ ମିଳିଛି। ତାପରେ ପିଲେ ଆସିଲା କ'ଣ? ଦିଲ୍ଲୀ। ପିଲେ, ଦିଲ୍ଲୀ ସେହିପରି ଠିକ୍ ଦିଲ୍ଲୀ ବି କ'ଣ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ହେଲା ପରେ ମଧ୍ୟ ଆମେ ତାକୁ ଆମେ ଦିଲ୍ଲୀକୁ ଅଧିକ କେଉଁ ହିସାବରେ ଜାଣୁଛନ୍ତି? କ'ଣ ଯେ ଆମର ରାଜଧାନୀ କ'ଣ, ଭାରତର ରାଜଧାନୀ କେଉଁଟା? ମାନେ ଆମେ କ'ଣ କହୁଛନ୍ତି? ଦିଲ୍ଲୀ ବୋଲିରି କହୁଛନ୍ତି। ସେମିତି ଦିଲ୍ଲୀ ମଧ୍ୟ କ'ଣ ହେଇଛି? 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ କ'ଣ ହେଇଛି? ସମ୍ବିଧାନର ଧାରା 239 କ ଆଉ ଖ ହେଲା, 239 କ ଆଉ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଦିଲ୍ଲୀକୁ ମଧ୍ୟ କ'ଣ ହେଇଛି? ଆମେ ଯେଉଁଟାକି ବ୍ୟବସ୍ଥା, ଯେଉଁଟାକି ଗୋଟେ ବିଧାନ ପରିଷଦ ଦିଆଯାଇଛି ଆଉ ମନ୍ତ୍ରୀ ପରିଷଦ ମଧ୍ୟ ଗଠନ କରାଯାଇଛି। ତାକୁ ମଧ୍ୟ ଆମେ କ'ଣ କହୁଛନ୍ତି? ଆମର ଜାତୀୟ ରାଜଧାନୀ ବୋଲି ମଧ୍ୟ କହୁଛୁ। କ'ଣ ଦିଲ୍ଲୀକୁ ସ୍ୱତନ୍ତ୍ର ଭାବରେ ପାହ୍ୟା ମିଳିଛି କ'ଣ କି ଭାରତ ଦେଶର ଜାତୀୟ ରାଜଧାନୀ, ତାକୁ ଆମେ ଭାରତର ଜାତୀୟ ରାଜଧାନୀ ବୋଲି ମଧ୍ୟ କହିଥାଉ। ଏହିପରି ଭାବରେ କ'ଣ ହେଇଛି? ଏଇ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟରେ ମଧ୍ୟ ମାନ୍ୟତା ମିଳିଛି। ଏହିପରି ଭାବରେ ପିଲାମାନେ, ଆହୁରି ମଧ୍ୟ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ସବୁ ଅଛି, ଯେଉଁଟାକି ଆମର ଥିଲା ପଣ୍ଡିଚେରୀ ଥିଲା, କାହା ଅଧୀନରେ ଥିଲେ? ଯେ ଆମର ଯେଉଁ ପଣ୍ଡିଚେରୀ ଯେଉଁ ଏବେ କେନ୍ଦ୍ରଶାସିତ ଅଞ୍ଚଳରେ ଆମେ ପଢ଼ୁଛନ୍ତି, ସେ କାହା ଅଧୀନରେ ଥିଲା? ପର୍ତ୍ତୁଗିଜ, ସରି, ଫରାସୀ ଅଧୀନରେ ଥିଲା। ଫରାସୀ ଅଧୀନରେ କେଉଁ ସବୁ ଆମର ରାଜ୍ୟ ଥିଲେ? ଦେଖ, ଫରାସୀ ଅଧୀନରେ ଥିଲା ପର୍ତ୍ତୁଗିଜ, ସରି, ପଣ୍ଡିଚେରୀ, ତାପରେ କରିକଲ, ତାପରେ ମାହେ, ତାପରେ ୟନମ, ଏଇସବୁ ରାଜ୍ୟ ଅଞ୍ଚଳ। ଏଇସବୁ ଅଞ୍ଚଳ କ'ଣ ଯେ ଆମର ଫରାସୀମାନଙ୍କର ଅଧୀନରେ ଥିଲା, ଯେଉଁଟାକି ସେମାନଙ୍କର ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ୱାଧୀନତା ଆଣି ଆମେ କ'ଣ କରିଥିଲେ? ପଣ୍ଡିଚେରୀକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ। ସେମିତି ଏ ପର୍ତ୍ତୁଗାଲ ଅଧୀନରେ କିଏ କିଏ ଥିଲେ? ଦାଦ୍ରା ନଗର ହାବେଳି, ଦାମନ ଡିଉ, ଏଇସବୁ କ'ଣ ଯେ ଏଇ ଥିଲା କେନ୍ଦ୍ରଶାସିତ ଅଞ୍ଚଳ କାହା ଅଧୀନରେ ଥିଲା? ପର୍ତ୍ତୁଗିଜର ଅଧୀନରେ ଥିଲା। ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ହେଲା? ସ୍ୱାଧୀନତା ପାଇ ଆସିଲା ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। ଏହିପରି ଭାବରେ ଠିକ୍ ଠିକ୍ ଧୀରେ ଧୀରେ ଆସ୍ତେ ଆସ୍ତେ କ'ଣ ହେଇଛି? ଏଇ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ, ଆମ ରାଜ୍ୟରେ ଯେତିକି ସବୁ ରାଜ୍ୟ ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଧୀରେ ଧୀରେ କ'ଣ ହେଇଛି? ସ୍ୱାଧୀନ ପାଇ ପାଇ ଗୋଟେ ଗୋଟେ ପୁନର୍ରାଜ୍ୟ ଆମର ଏହିପରି ଭାବରେ ଆମର କ'ଣ ଭାରତ ପୁନର୍ଗଠନ ହୋଇଛି। ଆର ପରେ ପଢ଼ିବା ରାଜ୍ୟର ପୁନର୍ଗଠନ ବିଷୟରେ ପଢ଼ିବା। ଏବେ ତ ଜାଣିଲେ କେନ୍ଦ୍ର ଶାସିତ ଅଞ୍ଚଳ ଗଠନ ବିଷୟରେ, ଯେମିତି ଜାଣିଲେ କ'ଣ ଯେ ଆମେ କେନ୍ଦ୍ରଶାସିତ ପଣ୍ଡିଚେରୀ ଆଉ ଦିଲ୍ଲୀକୁ କେମିତି ସ୍ୱତନ୍ତ୍ର ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳ ସହିତ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମିଳିଛି। ତା ସହିତ ଦାମନ ଦିଉ, ତାପରେ ଆଇଲା ଦାଦ୍ରା ନଗର ହାବେଳି, ପଣ୍ଡିଚେରୀ, ଏସବୁ କାହା ଅଧୀନ? ଯେମିତି ଫରାସୀ, ପର୍ତ୍ତୁଗିଜର ଅଧୀନରେ ଥିଲା। କିପରି ଭାବରେ ଆମେ ତାକୁ ସ୍ୱାଧୀନ କରି ଆମର କେନ୍ଦ୍ରଶାସିତ ଅଞ୍ଚଳରେ ସାମିଲ କରୁଥିଲୁ, ଏସବୁ ବିଷୟ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ସ୍ୱତନ୍ତ୍ର ରାଜ୍ୟର ଗଠନ ବିଷୟରେ ପଢ଼ିବା। ହେଲା, ଆଜି ପାଇଁ ଏତିକି।